ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଆଜି ମୁଁ ଦୁଇ ପ୍ରକାରର ପିଠଉ ଭଜା ପ୍ରସ୍ତୁତ କରିବି। ପାଚିଲା କଲରା ଏବଂ ପଣସକୁ ନେଇ ପିଠଉ ଭଜା ପ୍ରସ୍ତୁତ କରିବି। ସାଧାରଣତଃ କଲରା ଯଦି ପାଚିଲା ହୋଇଯାଉଛି ତ କଲରାକୁ ଫୋପାଡ଼ି ଦିଅନ୍ତି। ଏହି ରେସିପି ଦେଖିଲା ପରେ ପାଚିଲା କଲରାକୁ କେବେ ବି ଫୋପାଡ଼ିବେନି। ଆଉ ପଣସ ପିଠଉ ଭଜା ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଦେଖିବା ପାଇଁ ପୁରା ମାଛ ଭଜା ପରି ଲାଗିଥାଏ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ଏବେ ମୁଁ ପଣସକୁ କାଟିକି ଧୋଇ ରଖିଛି। ଏଭଳି ପଣସର ଉପରୁ ଚୋପା ଛଡ଼େଇ ନେଇଛି। ପଣସର ଭିତରେ ଯେଉଁ ଅଠା ଶିରା ପରିକା ଥାଏ ତାକୁ କାଟି ନେଇଛି। ସେଇଟା ରହିଲେ ପଣସ ବେଶୀ କଷା ଲାଗିଥାଏ, ସେଇଟାକୁ କାଟି ନେବେ। ପାଚିଲା କଲରା ତିନିଟା ନେଇଛି। ଏବେ ଆମେ ପଣସକୁ ପ୍ରେସର କୁକରରେ ସିଝେଇବା। ପାଣି ଦେଇଦେବା, ହଳଦୀ ଅଳ୍ପ, ଲୁଣ ଅଳ୍ପ ଦେଇଦେବା। ଏବେ ଆମେ ପ୍ରେସରରେ ଦୁଇଟା ସିଟି ହେବା ପର୍ଯ୍ୟନ୍ତ ଦେଇଦେବା। ସେ ସମୟ ଭିତରେ ଆମେ ପିଠଉ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଚାଉଳ ଗୋଟେ କପ୍ ନେଇଛି, ହଳଦୀ, ଲୁଣ, ଧନିଆ ପତ୍ର, ରସୁଣ, ଶୁଖିଲା ଲଙ୍କା, ଧନିଆ, ଜିରା। ଏବେ ଆମେ ଗୋଟେ ଗ୍ରାଇଣ୍ଡରର ମସଲା ଜାର୍ ନେବା, ସେଥିରେ ଚାଉଳକୁ ଦେଇଦେବା। ଏ ଚାଉଳକୁ ମୁଁ 3 ଘଣ୍ଟା ପୂର୍ବରୁ ଭିଜାଇକି ରଖିଥିଲି। ସେଥିରେ ଆମେ ଲଙ୍କା, ରସୁଣ, ଧନିଆ, ଜିରା ଦେଇଦେବା, ପାଣି ଅଳ୍ପ ଦେଇଦେବା। ଏବେ ଆମେ ପିଠଉ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ପିଠଉ ପ୍ରସ୍ତୁତ ହେଇଗଲା। ଏବେ ଆମେ ପିଠଉକୁ ଗୋଟେ ବଡ଼ ବାଉଲରେ ଦେଇଦେବା। ଏବେ ଆମେ ପିଠଉରେ ଛୋଟ କଟା ହେଇଥିବା ଧନିଆ ପତ୍ର ଦେଇଦେବା, ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ପିଠଉ ସହିତ ଧନିଆ ପତ୍ର, ହଳଦୀ, ଲୁଣକୁ ଭଲ ଭାବେ ମିଶାଇ ନେବା। ଏବେ ତ ପିଠଉ ପ୍ରସ୍ତୁତ ହେଲା, ପିଠଉକୁ ସାଇଡ଼୍ କରିନେବା। ଦେଖନ୍ତୁ, ଦୁଇଟା ସିଟି ଦେଲା ପରେ ମୁଁ ପ୍ରେସର କୁକରକୁ ଥଣ୍ଡା କରି ନେଇଥିଲି। ପଣସ ଏବେ ଆମର ସିଝି ଯାଇଛି। ପଣସକୁ ଏବେ ଛାଣି ନେବା, ପଣସର କଷା ପାଣି ବାହାର କରିନେବା। ସେ ଭିତରେ ଆମେ ପ୍ୟାନ୍ ଗରମ କରିନେବା। ଏବେ ଆମେ କଟା ହେଇଥିବା ପଣସକୁ ପିଠଉରେ ଦେଇଦେବା। ପ୍ୟାନ୍ ଗରମ ହେବା ଭିତରେ ପିଠଉ ସହିତ ଭଲ ଭାବେ ଗୋଳେଇ ନେବା, ଯେମିତି ପଣସ କଠାରେ ପିଠଉ ଭଲ ଭାବେ କୋଟିଂ ହେଇଯିବ। ଏବେ ତ ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ଦେବା। ତେଲ ତ ଏବେ ଗରମ ହେଇଗଲାଣି, ଏବେ ଆମେ ପଣସକୁ ଦେଇଦେବା। ପଣସରେ ପିଠଉ ଭଲ ଭାବେ ଗୋଳେଇକିନା ଦେବେ। ଏବେ ତ ମୁଁ ସବୁତକ ପିଠଉ ଗୋଳା ପଣସକୁ ଦେଇଦେଲି। ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ରଖିନେବା। 3-4 ମିନିଟ୍ ପରେ ଏପଟ ସାଇଡ଼୍ ଓଲଟାଇ ନେବା। ଦେଖନ୍ତୁ, କେଉଁ ପରିକା ମାଛ ଭଜା ପରିକା ଦେଖାଯାଉଛି, ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟି ଲାଗିବ। ଏପଟ ସାଇଡ଼୍ ଓଲଟେଇଲା ପରେ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସେ ସମୟ ଭିତରେ ଆମେ କଲରାକୁ ବାଛି ନେବା। ଦେଖନ୍ତୁ, କଲରାରୁ ମଞ୍ଜି ବାହାର କରି ନେବା। ଏବେ ତ ମୁଁ ସବୁତକ କଲରାରୁ ମଞ୍ଜି ବାହାର କରିନେଲି। ଏବେ ଆମେ କଲରାକୁ ଏଭଳି ଛୋଟ ଛୋଟ ସାଇଜ୍ର କରିନେବା।
ଏଭଳି ଛୋଟ ସାଇଜ୍ର କରିସାରିଲା ପରେ କଲରାକୁ ଟିକେ ଧୋଇ ନେବେ। କଲରାର ଯେଉଁ ମଞ୍ଜି ଥିଲା ସେ ନାଳି ଅଂଶ ବାହାରିଯିବ। ଏଠି ମୁଁ ଧୋଇକି କଲରାକୁ ଛାଣି ରଖିଛି। ଏବେ ଆମେ ପାଚିଲା କଲରାକୁ ପିଠଉରେ ଦେଇଦେବା। ପିଠଉ ଦେଇସାରିଲା ପରେ ଭଲ ଭାବେ ଗୋଳେଇ ନେବା। ଏବେ ତ କଲରାକୁ ପିଠଉରେ ଗୋଳେଇ ଦେଲି। ଏବେ ଆମେ ଦେଖିବା ପଣସ ପିଠଉ। ଦେଖନ୍ତୁ, ଏପଟ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଏବେ ତ ମୁଁ ସବୁତକ ପଣସ ପିଠଉକୁ ଖୋଲି ନେଲି। ଦେଖନ୍ତୁ, ପ୍ୟାନରେ ଅଳ୍ପ ତେଲ ଅଛି, ମୁଁ ଆଉ ତେଲ ଦେଉନି, ସେଇଟାରେ କଲରାକୁ ଦେଇଦେଉଛି। ଯେତେ କମ୍ ତେଲ ବ୍ୟବହାର କରିବେ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ। ଦେଖନ୍ତୁ, ଏବେ ମୁଁ ସବୁତକ କଲରା ପିଠଉକୁ ଦେଇଦେଲି। ସମୁଦାୟ କଲରା ପିଠଉ ଆମର 5ଟା ହେଲା। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। 2 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, 2 ମିନିଟ୍ ପରେ ଏପଟ ସାଇଡ଼୍କି ଓଲଟେଇ ନେବା। ଏବେ ତ ମୁଁ ସବୁତକ କଲରାକୁ ଓଲଟେଇ ନେଲି। ପୁଣି ଏପଟ ସାଇଡ଼୍ ହେବା ପାଇଁ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 2 ମିନିଟ୍ ପରେ ଘୋଡ଼ଣୀ ଖୋଲିଦେବା। ଏବେ ଆମର ଏପଟ ସାଇଡ଼୍ କଲରା ବି ହେଇଗଲାଣି। ଏବେ ଆମେ କଲରାକୁ ପ୍ଲେଟ୍କୁ ଖୋଲି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦୁଇ ପ୍ରକାର ପିଠଉ ଭଜା। ଯଦି ଆପଣମାନଙ୍କୁ ଏଇ ପିଠଉ ଭଜା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଭଳି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।